ମେ 15 ପରେ ଟ୍ୱିନ୍ ସିଟିରେ ପିକ୍କୁ ଯିବ କରୋନା। 30,000 ଛୁଇଁପାରେ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ରଙ୍କ ସୂଚନା। ଗ୍ରାମାଞ୍ଚଳରେ ପିକ୍ ହେବ ବିଳମ୍ବ, ସଚେତନତା ଓ ଲକଡାଉନ କଡ଼ାକଡ଼ି ହେବା ଦରକାର। ରାଜ୍ୟରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଦିନକରେ ଚିହ୍ନଟ ହେଲେ 12,238 ପଜିଟିଭ୍ ଆଉ 19 ମୃତ। ଖୋର୍ଦ୍ଧାକୁ ପୁଣି ଟପିଲା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ 2073 ଆକ୍ରାନ୍ତ, ଖୋର୍ଦ୍ଧାରୁ 1828। ସେପଟେ ଦେଶରେ 24 ଘଣ୍ଟାରେ ଆଉ 4,14,188 ସଂକ୍ରମିତ ଚିହ୍ନଟ, ଆଉ 3915 ଜୀବନ ନେଲା ମହାମାରୀ। ମହାମାରୀ ସଙ୍କଟ ବେଳେ ଚିନ୍ତା ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ଦେହରେ ଦେଖାଯାଉଛି ନୂଆ ଲକ୍ଷଣ। 2 ଦିନରେ ଦିଲ୍ଲୀ, ଗୁଜରାଟରେ 6 ମାମଲା। ମଧୁମେହ, କିଡନୀ ଓ କର୍କଟ ରୋଗୀଙ୍କ କ୍ଷେତ୍ରରେ ଅଧିକ ମାରାତ୍ମକ ସାବ୍ୟସ୍ତ ହୋଇଛି ମ୍ୟୁକରମାଇସିସ୍। ଭାରତର ଦୁଃଖ ସମୟରେ ଛିଡ଼ା ହେଲା ଇଟାଲୀ। ଅକ୍ସିଜେନ୍ ସଙ୍କଟ ଦୂର କରିବାକୁ 24 ଘଣ୍ଟାରେ ସ୍ଥାପନ କଲା ପ୍ଲାଣ୍ଟ। ଦିଲ୍ଲୀ ଗ୍ରେଟର ନୋଇଡାରେ ଆଇଟିବିପି ରେଫରାଲ ହସ୍ପିଟାଲରେ ଆରମ୍ଭ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ଏକାବେଳେ 100 ବେଡ୍କୁ ହୋଇପାରିବ ଅମ୍ଳଜାନ ଯୋଗାଣ। ଖୋର୍ଦ୍ଧା ଗଡ଼ନିଆଳରେ ଗର୍ଭବତୀ ଅଜଗରକୁ ଜଗିଛି ଡ୍ରୋନ୍। ଗତିବିଧି ଉପରେ ନଜର ରଖିଛି ସ୍ନେକ୍ ହେଲ୍ପଲାଇନ୍ ଓ ବନ ବିଭାଗ। ଲାଗିଛି ବ୍ୟାରିକେଡ୍, ଲୋକଙ୍କ ଯାଆସ ଉପରେ କଟକଣା। ସେପଟେ ବାଙ୍ଗିରିପୋଷିରେ ସକ୍ରିୟ ବଜ୍ରକାପ୍ତା ରାକେଟ୍। 8 କେଜି ଓଜନର ବଜ୍ରକାପ୍ତା ଉଦ୍ଧାର, ଜଣେ ଶିକାରୀ ଗିରଫ।